ଆପଣ?
ହଁ।
ସେ ଘରେ ନାହାନ୍ତି, ବାହାରେ କୁଆଡ଼େ ଯାଇଛନ୍ତି।
ଓ, ଏମିତି କଥା କି? ଆସିବାରେ କେତେ ସମୟ ଲାଗିବ?
ଆପଣ ତାଙ୍କୁ ଫୋନ୍ କରିଥିଲେ କି?
ମୁଁ ତ ଫୋନ୍ କରି ଦେଖିଲି, ତା ଫୋନ୍ ସୁଇଚ୍ ଅଫ୍ ବତଉଛି।
ଏଇ କଥା। ହୁଁ, ଇଏ କ'ଣ, ଆଜି ପୁଣି ମଦ ନେଇକି ଆସିଛନ୍ତି? ଏସବୁ କ'ଣ? ଆପଣଙ୍କ ପାଇଁ ମୋ ସ୍ୱାମୀ ଘରେ ବସିକି ମଦ ପିଉଛନ୍ତି। ୟା ପୂର୍ବରୁ ସେ ଅଫିସ ସାରିକି ମଦ ପିଇକି ଆସୁଥିଲେ, ଏବେ ଆପଣଙ୍କ ପାଇଁ ଘରେ ବସିକି ପିଉଛନ୍ତି।
ଇଏ କ'ଣ କହୁଛନ୍ତି? ସିଏ ତ ମୋତେ କହିଲା ଆସିଲା ବେଳକୁ ବିଦେଶୀ ମଦ ନେଇକି ଆସିବୁ, ସେଥିପାଇଁ ମୁଁ ନେଇକି ଆସିଲି।
ସେ ଯେତେ କହିଲେ ବି ଆପଣଙ୍କ ତ ମନା କରିପାରିବେ ଘରେ ନ ପିଇବା ପାଇଁ? ଦେଖନ୍ତୁ, ଘରେ ବସି ମଦ ପିଇଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଏ। ମୁଁ ଆସୁଛି ସାଙ୍ଗ।
ଆରେ ସାଙ୍ଗ। ଆରେ, କ'ଣ କହୁଛୁ, ଯାଉଛୁ?
ନାଇଁ, ଗୋଟେ ଜରୁରୀ କାମ ପାଇଁ ବାହାରକୁ ଯିବାର ଅଛି।
ଏଇ, ମୁଁ ଆସୁଛି, ତୁ ଯାଉଛୁ, ଏଟା କି କଥା?
ଦେଖ, ମୋ ପାଇଁ ତୁ ଘରେ ମଦ ପିଇବା ଆରମ୍ଭ କଲୁଣି, ତୋ ସ୍ତ୍ରୀ ମତେ କହୁଛନ୍ତି। ଆଗକୁ ଏମିତି ହେବନି।
ଏ, ତା କଥା ଗୋଲି ମାର, ତୁ ଚାଲ ମୋ ସାଙ୍ଗରେ।
ହଁ।
ଚାଲ, ଭିତରୁ ଚାଲ।
ହଁ।
ଏଇ, କଣ ଏସବୁ? ମୋ ସାଙ୍ଗକୁ ତୁମେ ଏମିତି କଣ ପାଇଁ କହିଲ? ଆମେ ଦୁଇ ଜଣ ପିଲାଦିନର ସାଙ୍ଗ, କେତେ ବର୍ଷ ପରେ ଆମେ ଦେଖା ହଉଛୁ, ଟିକେ ପିଉଛୁ, ଏଥିରେ ତମର କଣ ପ୍ରୋବ୍ଲେମ ଅଛି? ଦେଖ ସାଙ୍ଗ, ସେ ଏମିତି କିଛି ନା କିଛି କହିବ, ସେ କଥା ତୁ କିଛି ଭାବିବୁନି। ଚାଲ, ଭିତରକୁ ଯିବା।
ହଁ। ଆରେ ସାଙ୍ଗ, କାଲି ମୁଁ ବିଦେଶକୁ ଫେରି ଯାଉଛି। ଆମେ ଦି ଜଣ ଯୋଉ ମିଶିକି ଏକା ସାଙ୍ଗରେ ଯୋଉ ମାଲଟା ପିଇଲେ, ଏ କଥା ଜମା ମୁଁ ଭୁଲି ପାରିବିନି। ଠିକ ଅଛି ସାଙ୍ଗ, ଏବେ ମୁଁ ଆସୁଛି।
ହୁସିଆରରେ ଯିବୁରେ ମୋ ସାଙ୍ଗ, ଫରେନରେ ପହଞ୍ଚିଲା ପରେ ମତେ କଲ୍ କରିବୁ ତୁ।
ହଁ, ଠିକ ଅଛି। ହଁ।
ମୌସୁମୀ, କେତେ ଡାକିଲିଣି ମୁଁ, କୋଉଠି ଅଛ ତମେ?
ଇଏ କଣ ସବୁ? ଏବେ କଣ ଡେଲି ପିଇବାକୁ ଲାଗିଲଣି? ଏମିତି ପିଇବା ଠିକ କି?
ଏ, ଘରେ ପିଇବାକୁ ମନା ଅଛି, ଏଥିପାଇଁ ମୁଁ ବାହାରେ ପିଇକି ଆସୁଛି। ଯା ଏଠୁ। ଗାଡ଼ି ଚାଲିଛି, ଲିଫ୍ଟ ଯାଉଛି।
ନା ସିଢ଼ିରେ? ଇଏ ତ ଲିଫ୍ଟ ନା ସିଢ଼ି? ଘର, ଘର ଆସିଗଲା। ମୌସୁମୀ!
ଆରେ, ଏସବୁ କଣ? କେତେ ମୁଁ ବୁଝେଇବି? କେତେ ଥର କହିଲିଣି ମଦ ପିଇକି ଏମିତି ଘରକୁ ଆସନି, ତଥାପି ପିଇକି ଆସୁଛ। ଏଥିରେ ତୁମର କିଛି ଭୁଲ ନାହିଁ, ଏସବୁ ଦୋଷ ତୁମ ସାଙ୍ଗର। ଯେବେଠାରୁ ସିଏ ଆସିଲେଣି ତୁମକୁ ଅଭ୍ୟାସ ହେଇଗଲାଣି। ୟା ପୂର୍ବରୁ ସପ୍ତାହରେ ଥରେ ଅଧେ ପିଉଥିଲ, କିନ୍ତୁ ତୁମ ସାଙ୍ଗ ଯେବେଠାରୁ ଆସିଛି ସେବେଠାରୁ ରୋଜ ପିଇବାକୁ ଲାଗିଛ। ତୁମକୁ କିଛି କହୁନି ବୋଲିକି 6 ମାସ ସହିଲିଣି, କିନ୍ତୁ ତୁମେ ତ ସୁଧୁରିବାର ନାଁ ନଉନ। ଏଇ ଘରେ ମହିଳାମାନଙ୍କର କୌଣସି ସମ୍ମାନ ହିଁ ନାହିଁ। ୟା ପରେ ଯଦି ଏମିତି ପିଇକି ଆସିବ ତାହେଲେ ମୁଁ ନିଜେ ବି କଣ କରିବି ଜାଣିନି। ୟା ପରେ ଯଦି ପିଇକି ଆସିବ ମୋ ଠାରୁ ଖରାପ କେହି ହେବେନି।
ଏ ଚାଲ, ବେଶୀ କଥା କହୁଛି।
ସୁରେଶ, ସୁରେଶ!
ଆଚ୍ଛା, ଆପଣ?
ଆପଣ ଭଲ ଅଛନ୍ତି ତ?
ହଁ, ଠାକୁରଙ୍କ କୃପାରୁ ଭଲ ଅଛି।
ସୁରେଶ ଭଲ ଅଛି? ଅଫିସରୁ ଏଯାଏ ଆସିନି?
ହଁ, ଆସିବା ଟାଇମ୍ ହେଇଗଲାଣି, କିନ୍ତୁ ଆସିନାହାନ୍ତି।
ଏ
ଆରେ ଆରେ, ଇଏ କଣ? ଆରେ, ସମ୍ଭାଳିକି, ସମ୍ଭାଳିକି।
ଆରେ, ସୁରେଶ, ପିଇଛୁ ତୁ?
ଆରେ ଆରେ, ସମ୍ଭାଳିକି।
ଆରେ, ଇଏ କଣ?
ଧୀରେ, ଦେଖିକି।
ଏ ମତେ ଛାଡ଼।
ଆରେ, ଆରେ।
ଏ ଛାଡ଼।
ଆରେ।
ଛାଡ଼ ମତେ। ଏ ଚାଲ ଯା। ଆରେ ଯା।
ଆରେ, ପଡ଼ିଯିବେ।
ଛାଡ଼ ମତେ।
ଧୀରେ।
ଏ
କଣ ଏସବୁ? ଇଏ କେମିତି ଏମିତି ହେଇଗଲା? ଏତେ ନିଶା କରୁଛି ଯେ ମତେ ବି ଭୁଲିଗଲାଣି। ଏ ଖରାପ ଅଭ୍ୟାସ କେବେଠୁ ଆରମ୍ଭ କଲାଣି?
ଏବେ ଏଇ 6 ମାସ ହବ। ଆମେରିକାରୁ ତାଙ୍କର ଜଣେ ସାଙ୍ଗ ଘରକୁ ସବୁବେଳେ ଆସୁଥିଲେ, ସେତେବେଳଠୁ ତାଙ୍କର ଅଭ୍ୟାସ ହେଇଯାଇଛି। ଯେତେବେଳେ ବି ସେ ଘରକୁ ଆସୁଥିଲେ ତାଙ୍କ ସାଙ୍ଗରେ ବସିକି ପିଉଥିଲେ। ସେଇ ଦିନଠାରୁ ତାଙ୍କୁ ଅଭ୍ୟାସ ହେଇଯାଇଛି।
ଆରେ ବାପରେ, ଏ କଥା ଶୁଣି ମତେ ଭାରି ଦୁଃଖ ଲାଗୁଛି। ଠିକ ଅଛି, ପୁଣି ମୁଁ ଏବେ ଯାଉଛି, ପୁଣି କେବେ ଆସିବି। ଆସୁଛି ମୁଁ। ସୁରେଶ ଅଛି କି? କିଛି ଦିନରୁ କଥା ହେଇନୁ, ସେଥିପାଇଁ ଭାବିଲି ଘରକୁ ଆସିଯାଏ।
ହଁ, ଭିତରେ ଅଛନ୍ତି, ଭିତରକୁ ଆସନ୍ତୁ ନା।
ଠିକ ଅଛି ଆଜ୍ଞା।
ଶୁଣିବ?
ହଁ।
ତୁମ ସାଙ୍ଗ ଆସିଛନ୍ତି।
ଆରେ କିରଣ, ଆରେ ତୁ, ଆରେ ବସ ଏଠି।
ତୁମେ ଦୁଇ ଜଣ କଥା ହୁଅ, ମୁଁ କଫି ନେଇକି ଆସୁଛି।
ହଁ, ନେଇକି ଆସ।
ହଁ ସାଙ୍ଗ, 2 ଦିନ ଆଗରୁ ତୋ ଘରକୁ ଆସିଥିଲି, ତୁ ତ ପୁରା ନିଶାରେ ଟଲି ହେଇକି ଥିଲୁ, ମତେ ଚିହ୍ନି ପାରିଲୁନି। ତୁ କେବେଠୁ ଏ ନିଶା ଅଭ୍ୟାସ କଲୁଣି? ଶୁଣୁଛି ସବୁଦିନ ତୁ ନିଶା କରିକି ଆସୁଛୁ ଘରକୁ। ଭାଉଜ ତୋ ବିଷୟରେ କଥା ହେଇକି ବହୁତ କାନ୍ଦୁଥିଲେ।
ଆରେ ସାଙ୍ଗ, ଏମିତି କିଛି ନୁହେଁ।
ସାଙ୍ଗ, ଶେଷରେ ତତେ କଣ ହେଇଗଲା? ଏମିତି ଏସବୁ କାମ କାହିଁ କରୁଛୁ? କେତେବେଳେ କୋଉ ପର୍ବପର୍ବାଣୀରେ ଟିକେ ପିଇ ଦଉଥିଲୁ, ଏମିତି ଡେଲି ପିଇବା ଅଭ୍ୟାସ ତତେ କିଏ ଲଗେଇଦେଲା? ତତେ ଭଲ ଲାଗୁଛି କି? ଏ ଖରାପ ଅଭ୍ୟାସ ଛାଡ଼ି ଦଉନୁ।
ତୁ ଯାହା କହୁଛୁ ଠିକ କହୁଛୁ। ମୁଁ ବି ଏ ମଦ ପାଖରୁ ଦୂରେଇବାକୁ ଚାହୁଁଛି, କିନ୍ତୁ ଅସମ୍ଭବ। ଡେଲି ଯେତେବେଳେ କାମ ସାରି ଘରକୁ ଫେରୁଛି, ଭାବୁଛି ମଦକୁ ମୁଁ ଛୁଇଁବିନି, କିନ୍ତୁ ଦୋକାନ ଦେଖିବା ମାତ୍ରେ ମନ କ'ଣ ହେଇଯାଉଛି। ସେ ସମୟରେ କିଛି ଭାବିପାରୁନି କ'ଣ କରିବି।
ଦେଖ ସାଙ୍ଗ, ତୁ ଭାବି ନେଉଛୁ ନା ଆଗକୁ ମଦ ପିଇବୁନି, ସେତିକି ଯଥେଷ୍ଟ।
ହୁଁ।
ମୋ ଚିହ୍ନା ପରିଚିତ ଗୋଟେ ନିଶାମୁକ୍ତି କେନ୍ଦ୍ର ଅଛି।
ହଁ।
ଯଦି ସେଇଠି ଯିବୁ ତୋ ଚିକିତ୍ସା ହେଇଯିବ ଆଉ ତୋ ନିଶାର ଅଭ୍ୟାସ ବି କମିଯିବ ପୁରା। ଯଦି ତୁ ଓକେ କହିବୁ, ମୁଁ ତୋତେ ସେଇଠି ନେଇଯିବି। ଏ ନିଶା ଫିସା ଛାଡ଼ ସାଙ୍ଗ, ଏଥିରେ ତୋ ଜୀବନ ଖରାପ ହେଇଯିବ।
ଏଇ କଫି ନିଅ।
ଆଗ କଫି ପିଇ ଦେ।
ବହୁତ ଧନ୍ୟବାଦ ଭାଉଜ।
ହୁଁ। ୟାଙ୍କୁ ଟିକେ ବୁଝାନ୍ତୁ, ଜୀବନ ବର୍ବାଦ ହେଇଯିବ ମଦ ଦ୍ୱାରା। ମୁଁ ଲକ୍ଷେ ଥର କହିଲା ପରେ ବି ସେ ମୋ କଥା ଶୁଣିଲେ ତ ତାଙ୍କ ବିଦେଶୀ ସାଙ୍ଗ ଆସି ତାଙ୍କୁ ଅଭ୍ୟାସରେ ପରିଣତ କରିଦେଲା। କିନ୍ତୁ ଆପଣ ଯିଏକି ତାଙ୍କୁ ଏଇ ଖରାପ ଅଭ୍ୟାସରୁ ବାହାର କରିପାରିବେ। ଧନ୍ୟବାଦ, ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ ଭାଉଜ, ମୋ ସାଙ୍ଗ ଖୁସିରେ ବଞ୍ଚୁ, ସେତିକି ମୋ ପାଇଁ ଯଥେଷ୍ଟ। ଯଦି ଆପଣ ଦି ଜଣ ଖୁସି ରହିବେ ତ ମୋତେ ବି ଖୁସି ମିଳିବ। ଦେଖ ମୋ ସାଙ୍ଗ, କାଲି ସକାଳେ ଆମେ ନିଶାମୁକ୍ତି କେନ୍ଦ୍ର ଯାଇକି ଟ୍ରିଟମେଣ୍ଟ ଆରମ୍ଭ କରିଦେବା, ଠିକ ଅଛି ନା?
ନିଶ୍ଚୟ ଯିବା ସାଙ୍ଗ।
ଆପଣଙ୍କୁ ବହୁତ ଧନ୍ୟବାଦ।
ଦେଖନ୍ତୁ ଭାଉଜ, ଏଇଟା ମୋ କର୍ତ୍ତବ୍ୟ। ଆପଣ ଦି ଜଣ ଖୁସିରେ ରୁହନ୍ତୁ, ଏତିକିରେ ମୁଁ ଖୁସି।
ବହୁତ ଖୁସି ହେଲି।